ତୈଳଦର ବୃଦ୍ଧି ପ୍ରତିବାଦରେ ଟ୍ୱିନ୍ ସିଟିରେ କଂଗ୍ରେସର ଚକାଜାମ୍। ୬ ଘଣ୍ଟା ଧରି ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ଗାଡ଼ି ମୋଟର ବନ୍ଦ ଯୋଗୁଁ ସାଧାରଣ ଲୋକେ ହଇରାଣ। ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଏବଂ ଏୟାରପୋର୍ଟ ସବୁଠି ଅଟକି ରହିଥିଲେ ଯାତ୍ରୀ। ଚକାଜାମ୍ ଆହ୍ୱାନ ସଫଳ ହୋଇଥିବା କଂଗ୍ରେସ ଦାବି କରୁଥିବା ବେଳେ ବିଜେପି ଏହାକୁ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି କହିଛି। ବିଜେଡି କହିଛି, ରାଜ୍ୟ ନୁହେଁ କେନ୍ଦ୍ର ଉପରେ ଚାପ ପକାଇଲେ ଦର କମିବ।
ସକାଳ ୬ରୁ ଦିନ ୧୨, ୬ ଘଣ୍ଟା ଧରି ଟ୍ୱିନ୍ ସିଟିରେ ଚକା ଜାମ୍।
BJP down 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 down.
Petrol diesel ସାଙ୍ଗକୁ ଏଲ୍ପିଜି ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଚକାଜାମ୍ ଆହ୍ୱାନ ପରେ ଏ ହେଉଛି ରାଜଧାନୀର ବ୍ୟସ୍ତବହୁଳ ଏଜି ଛକର ଦୃଶ୍ୟ। ସିଲିଣ୍ଡର ଧରି ପ୍ରତିବାଦ, ପିକେଟିଂ କରି ଲୋକଙ୍କୁ ଘଉଡ଼ାଉଛନ୍ତି କଂଗ୍ରେସ କର୍ମୀ। ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ, ବାଣୀବିହାର ଭଳି ସବୁ ପ୍ରମୁଖ ଛକରେ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। କଟକରେ ବି କଂଗ୍ରେସ କର୍ମୀ ଓ ନେତାଙ୍କ ପିକେଟିଂ ଯୋଗୁଁ ଜାତୀୟ ରାଜପଥରେ ଅଟକି ରହିଥିଲା ଶହ ଶହ ଗାଡ଼ି। ସେପଟେ ବସ୍ ଚାଲୁନଥିବାରୁ ବରମୁଣ୍ଡା ଓ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଅଟକି ରହିଥିଲେ ଶହ ଶହ ଯାତ୍ରୀ। ଭୁବନେଶ୍ୱର ରେଳ ଷ୍ଟେସନ ଓ ଏୟାରପୋର୍ଟରେ ଓହ୍ଲାଇଥିବା ଯାତ୍ରୀମାନେ ବି ହନ୍ତସନ୍ତ ହୋଇଥିଲେ। କଟକ ମଧୁପାଟଣା ଛକରେ କଂଗ୍ରେସ କର୍ମୀଙ୍କ ଆକ୍ରମଣରେ ଜଣେ ଛାତ୍ର ଆହତ ହୋଇଥିବା ଅଭିଯୋଗ ହୋଇଛି। ବହୁ ସ୍ଥାନରେ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା ପୋଲିସ।
ମୋ ବାଇକ୍ ବାଡ଼େଇ ଦେଲେ, ମୁଁ ପଡ଼ିଗଲି। ପଡ଼ିଲା ପରେ ମୋ କଲର୍କୁ ଧରିକି ମୋତେ ମାଇଲେ, କହିଲେ ତୁମେ କାହିଁ ଆସୁଥିଲ ଇଏ ଆସ। ମୁଁ କହିଲି ସାର୍, ମୋତେ ଅସୁବିଧା ସୁବିଧା ଅଛି।
ବରମୁଣ୍ଡାରେ ସକାଳ ୬ଟାରୁ ଆମେ ଅପେକ୍ଷା କରିଛୁ, ବର୍ତ୍ତମାନ ସୁଦ୍ଧା ଆମକୁ ବସ୍ ନାହିଁ, ଯିବା ପାଇଁ ରାସ୍ତା ନାହିଁ ଆମକୁ।
ମୁଁ ଆସିଲିଣି କୋଇତରୁ, ସକାଳ ୯ଟା ୧୦ଟାରୁ ଆସି ପହଞ୍ଚିଲିଣି ଏଠି। ଆସିକି ଗାଡ଼ି ବନ୍ଦ ପାଇଁ ହଇରାଣ ହେଉଛି, ଯାଇପାରୁନି, ରାଜକନିକା ଯିବି।
କଂଗ୍ରେସର ଚକାଜାମ୍ ଆହ୍ୱାନ ସଫଳ ହୋଇଛି ଓ ଏହାକୁ କଟକ ଭୁବନେଶ୍ୱରବାସୀ ସ୍ୱତଃ ସମର୍ଥନ କରିଥିବା ପିସିସି ସଭାପତି ଦାବି କରିଥିବା ବେଳେ ବିଜେପି ଏହାକୁ ବିଜେଡିର ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି କହିବା ସହ ରାଜ୍ୟ ସରକାରଙ୍କ ଉପରେ ଭ୍ୟାଟ୍ କମାଇବାକୁ କଂଗ୍ରେସ ଚାପ ପକାଇଲେ ଭଲ ହେବ ବୋଲି କହିଛି। ବିଜେଡି କହିଛି, ରାଜ୍ୟ ସରକାର ନୁହେଁ ବରଂ କେନ୍ଦ୍ର ଉପରେ ଚାପ ପକାଇଲେ ପ୍ରଭାବ ପଡ଼ିବ।
ଆମେ ଗୋଟେ ଗଣତାନ୍ତ୍ରିକ ଦଳ ହିସାବରେ ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଆମେ ଏ କାର୍ଯ୍ୟ କରିଥିଲୁ। କଟକବାସୀ, ଭୁବନେଶ୍ୱରବାସୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଆଜିକାର ଯେଉଁ ଆମେ ଡାକିଥିଲୁ, ସେଥିରେ ସମ୍ପୂର୍ଣ୍ଣ ସହଯୋଗ ମିଳିଛି।
କଂଗ୍ରେସ ଦଳ ଗୋଟିଏ ରାଜନୈତିକ ଦଳ ଭାବରେ, ରାଷ୍ଟ୍ରୀୟ ଦଳ ଭାବରେ ଯଦି ସେମାନେ ଓଡ଼ିଶାର ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଛନ୍ତି, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଏତିକି ଅନୁରୋଧ କରିବୁ, ଯେହେତୁ ସେମାନେ ରାଷ୍ଟ୍ରୀୟ ଦଳ, କେନ୍ଦ୍ର ଉପରେ ଚାପ ପ୍ରୟୋଗ କରନ୍ତୁ ଦିଲ୍ଲୀରେ।
ଯେତିକି ଦର ବଢ଼ୁଛି ତେଲର, ସେତିକି ଭ୍ୟାଟ୍ ଅଧିକା ପାଉଛି ରାଜ୍ୟ। ତେଣୁକରି ସେ ଭ୍ୟାଟ୍ରେ ଅନ୍ତତଃ ରିହାତି ମିଳିଲେ ସାଧାରଣ କନଜ୍ୟୁମର ପାଇଁ ସୁବିଧା ହେବ। ସେ କଥାଟିକୁ ଯଦି କଂଗ୍ରେସ ଦାବି କରନ୍ତା ଭଲ ହୁଅନ୍ତା। କଂଗ୍ରେସ ତେଣୁକରି ଏ ଯେଉଁ ବିଜୁ ଜନତା ଦଳ ହାତରେ କାଠପୁତଲି ହେଇକି ନାଚିବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସ ଅନ୍ତତଃ ବନ୍ଦ କରନ୍ତୁ।
ଏପଟେ ଲଗାତାର ୧୬ ଦିନ ଧରି ତୈଳଦର ବୃଦ୍ଧି ପାଇବା ପରେ ଗତ ୩୦ ତାରିଖଠାରୁ କ୍ରମାଗତ ଷଷ୍ଠ ଦିନ ପାଇଁ ତେଲ ଦର ହ୍ରାସ ପାଇଛି।